ମନ୍ତ୍ରୀଙ୍କ ପୁଅଙ୍କୁ ମାରାଥନ ଜେରା। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଘଟଣାର 6 ଦିନ ପରେ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ୟୁପି ଲଖିମପୁର ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ର। ଦୀର୍ଘ 7 ଘଣ୍ଟା ଧରି ବରିଷ୍ଠ ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ତଦନ୍ତକାରୀ ଅଧିକାରୀଙ୍କୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା କୁହାଯାଉଛି। ସେପଟେ ଆସନ୍ତା 18 ତାରିଖରେ ରେଳରୋକ କରିବାକୁ ଘୋଷଣା କରିଛନ୍ତି ଚାଷୀ ସଂଗଠନ।
ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଶେଷରେ କ୍ରାଇମବ୍ରାଞ୍ଚରେ ହାଜର ହେଲେ ଆଶିଷ ମିଶ୍ର। ଘଟଣାର 6 ଦିନ ପରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଅଫିସ। ଦିନ 11ଟା ସୁଦ୍ଧା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚିବାକୁ ସମନ ଦିଆଯାଇଥିଲା। ଡେଡଲାଇନର 22 ମିନିଟ୍ ପୂର୍ବରୁ ହାଜର ହୋଇଗଲେ ଲଖିମପୁର ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ର। କ୍ରାଇମବ୍ରାଞ୍ଚ ଅଫିସରେ ମନ୍ତ୍ରୀଙ୍କ ପୁଅକୁ ଆରମ୍ଭ ହେଲା ପଚରା ଉଚରା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ସଦସ୍ୟ କଲେ ମାରାଥନ ଜେରା। ଅକ୍ଟୋବର 3 ତାରିଖ ଅର୍ଥାତ୍ ଘଟଣା ଦିନ 2ଟା 36ରୁ 3ଟା 30 ମଧ୍ୟରେ ସେ କେଉଁଠି ଥିଲେ ବୋଲି ପ୍ରଶ୍ନ କରାଯାଇଥିଲା। ହେଲେ ସେ କୌଣସି ଉତ୍ତର ଦେଇନଥିବା କୁହାଯାଇଛି। ଆଶିଷ ମିଶ୍ର କ୍ରାଇମବ୍ରାଞ୍ଚ ନିକଟରେ ପହଞ୍ଚିବା ପରେ ଅନଶନ ଶେଷ କରିଛନ୍ତି ପଞ୍ଜାବର ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ମୃତକଙ୍କ ପରିବାର ଓ ଆହତ ଚାଷୀଙ୍କୁ ଭେଟିବା ପରେ ସିଦ୍ଧୁ ଅନଶନରେ ବସିଥିଲେ।
सत्य की इस लड़ाई में आज जीत हुई है, किसान भाइयों की जीत हुई है, कश्यप साहब के परिवार की जीत हुई है, क्योंकि उन्हें मुआवजा नहीं चाहिए था, मुआवजा से ज़्यादा उन्हें न्याय चाहिए था।
ୟୁପି ଲଖିମପୁର ହିଂସା ପ୍ରତିବାଦରେ ଆସନ୍ତା 18 ତାରିଖରେ ରେଳରୋକ କରିବ ଚାଷୀ ସଂଗଠନ। ଅକ୍ଟୋବର 26 ଲକ୍ଷ୍ନୌରେ ହେବ ମହାପଞ୍ଚାୟତ। ଏହା ପୂର୍ବରୁ 12 ତାରିଖରେ କ୍ୟାଣ୍ଡେଲ ରାଲି କରାଯିବ। ଏଥିପାଇଁ ଲଖିମପୁର ଆସିବାକୁ ଚାଷୀଙ୍କୁ ଆହ୍ୱାନ କରାଯାଇଛି। ଘଟଣାକୁ ନେଇ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଗିରଫ କରିବାକୁ ଦାବି କରିଛି ଚାଷୀ ସଂଗଠନ।
अंतिम अरदास का प्रोग्राम है वो पक्का है, हर हालत में होगा। सरकार कुछ करे ना करे, हम तो अपने शहीदों को श्रद्धांजलि देंगे। हमारी इन मांगों को पूरा किया जाता है। और फिर मैं आपको याद दूं, मिनिस्टर की बर्खास्तगी, मिनिस्टर की गिरफ्तारी और बेटे की गिरफ्तारी।
15 तारीख में पुतला दहन होगा, 18 तारीख में ट्रेन है वो रुकेगी 6 घंटे और 26 तारीख में मीटिंग होगी और पूरे देश भर में और उत्तर प्रदेश में उनकी कलश यात्राएं निकलेगी।
ଲଖିମପୁର ହିଂସାକାଣ୍ଡ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ଶୁଣାଣି କରିଥିବା ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ନୁହେଁ ବୋଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
ସୁପ୍ରିମକୋର୍ଟ ଉପଲବ୍ଧି କରିଛନ୍ତି ଏବଂ ସେ ୟୁପି ସରକାରଙ୍କ ଠାରୁ କାଗଜପତ୍ର ମଗାଇ ସାରିଲା ପରେ ଏବଂ ତାଙ୍କର ତଦନ୍ତର ଅଗ୍ରଗତି କେତେ ତାକୁ ଦେଖି ସାରିଲା ପରେ, ତାଙ୍କ ଓକିଲକୁ ଶୁଣି ସାରିଲା ପରେ, ସୁପ୍ରିମକୋର୍ଟର ମାନ୍ୟବର ପ୍ରଧାନ ବିଚାରପତି ସୁପ୍ରିମକୋର୍ଟ ଏବଂ ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ବିଚାରପତି ଥିଲେ, ସେମାନଙ୍କର ଉପଲବ୍ଧି ହେଲା ଯେ ଏଭଳି ଏକ ସିରିୟସ୍ କେସ୍କୁ ଯେଉଁଭଳି ଭାବରେ ନେବା କଥା, ଯେଉଁ ସିରିୟସନେସ୍ ନେବା କଥା, ସେଇଭଳି ଭାବରେ ୟୁପି ସରକାର ନେଉନାହାନ୍ତି।
ଗତ ରବିବାର ଦିନ ଉତ୍ତରପ୍ରଦେଶ ଲଖିମପୁରରେ ଘଟିଥିଲା ହିଂସାକାଣ୍ଡ। ଏଥିରେ 4 ଜଣ ଚାଷୀଙ୍କ ସମେତ 8 ଜଣଙ୍କ ଜୀବନ ଯାଇଛି। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ସାଂଘାତିକ ଅଭିଯୋଗ ହୋଇଛି। Bureau report, Kanak news.